ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା। ଏଣିକି ଯେଉଁଠି ଆକ୍ସିଡେଣ୍ଟ ସେଇଠି କେସ୍ ଦେବା ଜରୁରୀ ନୁହେଁ। ଆପଣ ନିଜ ସୁବିଧା ଅନୁସାରେ ଥାନାରେ ଅଲଗା ଜାଗାରେ ମଧ୍ୟ ମାମଲା କରିପାରିବେ। ନିଜ ସୁବିଧା ଅନୁସାରେ ଅଲଗା ଜାଗାରେ ଇନ୍ସୁରାନ୍ସ ଟଙ୍କା ପାଇଁ ଦାବି କରିପାରିବେ। ଆଗରୁ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ହିଁ ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ପଡୁଥିଲା। ଏଣିକି ଆଉ ଟେନସନ ନାହିଁ। ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ମାମଲା ଚାଲିବ ବୋଲି କିଛି ମାନେ ନାହିଁ। ଆପଣ ନିଜ ସୁବିଧା ଅନୁସାରେ ଥାନାରେ ମାମଲା କରିପାରିବେ ଆଉ ଇନ୍ସୁରାନ୍ସ ଟଙ୍କା ପାଇଁ ଦାବି କରିପାରିବେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ବେଳେ ଏଭଳି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଏମ୍ଏସିଟି ଆକ୍ଟ 166 ଅନୁସାରେ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ହିଁ ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ହେବ। ତେବେ ଏଭଳି ନିୟମ ସମୀଚୀନ ନୁହେଁ, କାରଣ ସବୁବେଳେ ସମସ୍ତଙ୍କ ପରିସ୍ଥିତି ସମାନ ନଥାଏ। ଜଣେ ବ୍ୟକ୍ତି ନିଜ ସହର ଛାଡ଼ି ଯଦି ଅନ୍ୟ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ସେଠାରେ ଯଦି ଆକ୍ସିଡେଣ୍ଟ ହେଉଛି, ତେବେ ସେ ନିଜ ଘରକୁ ଫେରିବା ପରେ ନିଜ ଅଞ୍ଚଳରେ ଥିବା ଥାନାରେ ମାମଲା ରୁଜୁ କରିପାରିବେ। ଆଉ ସେହି ଥାନା ମାଧ୍ୟମରେ ଆକ୍ସିଡେଣ୍ଟ ସ୍ପଟ ନିକଟସ୍ଥ ଥାନାକୁ ଯୋଗାଯୋଗ କରି ପୋଲିସ ମାମଲା ଆଗକୁ ବଢ଼ାଇ ପାରିବ। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ ଥାଇ ଥାନାରେ ମାମଲା ରୁଜୁ କରି ବ୍ୟକ୍ତି ଜଣଙ୍କ ଇନ୍ସୁରାନ୍ସ ଦାବି ମଧ୍ୟ କରିପାରିବେ। ଉତ୍ତରପ୍ରଦେଶ ଫତେଗଡ଼ରେ ଜଣେ ବ୍ୟକ୍ତିଙ୍କ ଆକ୍ସିଡେଣ୍ଟ ହୋଇଥିଲା। ସେ ଫତେଗଡ଼ ବଦଳରେ ଫରୁଖାବାଦରେ ମାମଲା ରୁଜୁ କରିବାକୁ ଚାହିଁଥିଲେ, କାରଣ ସେଇଠାରେ ତାଙ୍କର ଚଳପ୍ରଚଳ। ବାରମ୍ବାର ଫତେଗଡ଼ରେ ଯାଇ ମାମଲାରେ ସହଯୋଗ କରିବା ତାଙ୍କ ପାଇଁ ସହଜ ନଥିଲା। ତେଣୁ ସେ ଫରୁଖାବାଦରୁ ମାମଲା ଚଳାଇବେ ବୋଲି କହିଥିଲେ। ବିପକ୍ଷ ଟିମ୍ ଏହାକୁ ବିରୋଧ କରିବାରୁ ମାମଲା କୋର୍ଟକୁ ଯାଇଥିଲା। ସେଠାରେ ପୁରା ମାମଲା ଶୁଣାଣି କରିବା ପରେ କୋର୍ଟ ଉକ୍ତ ବ୍ୟକ୍ତିଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। News desk, O2 news.